ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ଯେଉଁଟାକି ହେଉଛି କୋଳଥ ଡାଲି। ଆମେ ଖଟା ମିଠା କୋଳଥ ଡାଲି ବନେଇବା। ସେଥିପାଇଁ ମୁଁ କୋଳଥକୁ ଧୋଇକି ଭଲ ଭାବରେ ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ତିନୋଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେଲି। ତାପରେ ହୁଇସିଲ୍ ସବୁ ବାହାରିଗଲା ପରେ, ଏୟାର ବାହାରିଗଲା ପରେ, ତାପରେ ଆମର ଥଣ୍ଡା କରିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଏ ଡାଲିଟା ଟିକେ ସିଝିବାକୁ ଟାଇମ୍ ନିଏ। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ବହୁତ ଭଲସେ ହେଇଯାଏ। ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ସେ ବଟାକୁ ଢାଳିଦେଲି। ତାପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେଲି। ଏଇ ଡାଲିଟା ଟିକେ ପତଳା ହେଲେ ଖାଇବାକୁ ଭଲ ଲାଗେ। ଆପଣ ଆପଣଙ୍କ ହିସାବରେ ପାଣିର କ୍ୱାଣ୍ଟିଟି ଏପଟ ସେପଟ କରିବେ। ଆଉ ଏଇଟା ଯେହେତୁ ଖଟା ମିଠା, ତ ମୁଁ ଏଇଠି 1 ଟି ସ୍ପୁନ୍ ଦେଇଦେଇଛି ଆମର ଚିନି ଆଉ 2 ଖଣ୍ଡ ଆମ୍ବୁଲ। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଥଣ୍ଡା ପାଣି ଦେଇଛେ, ଚିନି ଆଉ ଆମ୍ବୁଲ ସବୁକିଛି ଦେଇଛେ, ତାକୁ ସବୁ ଭଲ ଭାବରେ ମିଶିବା ପାଇଁ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାପରେ ଏଇଠି ଆମର ଡାଲିଟା ଫୁଟିଗଲାଣି। ଏବେ ଆମ ଛୁଙ୍କର ପ୍ରସ୍ତୁତ କରିବା। ଏଇଠି ଛୁଙ୍କରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ସୋରିଷ ତେଲ, ପଞ୍ଚ ଫୁଟଣ ଆଉ ରସୁଣ ଆଉ ଆମର ଭୃସଙ୍ଗ ପତ୍ର। ଏଇଥିରେ ଆପଣ ଯଦି ଛୁଙ୍କ ପ୍ରସ୍ତୁତ କରିବେ, ତାହେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ହେଙ୍ଗୁ ବି ଚାହିଁଲେ ଆପଣ ପକାଇ ପାରିବେ, ମୁଁ କିନ୍ତୁ ପକାଇନି। ଏଇଠି ସୋରିଷ ତେଲ 1 ଟି ସ୍ପୁନ୍, ଆମର 1 ଟେବୁଲ୍ ସ୍ପୁନ୍ ନେଇଗଲି। ତାପରେ ସେଥିରେ ପକାଇଦେବି 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି। ଶୁଖିଲା ଲଙ୍କା ଏମିତି ପକାଇଲେ ଛୁଙ୍କରେ ନା ବହୁତ ହି ବଢ଼ିଆ ବାସ୍ନା ହୁଏ ଆଉ ଫ୍ଲେଭର୍ ବଢ଼ିଆ ଆସେ। ଆଉ ଏଇଠି ଆମର ପଞ୍ଚ ଫୁଟଣ 1 ଟି ସ୍ପୁନ୍ ଦେଇଦେବି। ଆଉ ଫୁଟଣ ଭଲସେ ଆମର ଫୁଟିଗଲା ପରେ ତାପରେ ଏଇଠି ଆମର ଭୃସଙ୍ଗ ପତ୍ର ଦେଇଦେବା। ତାପରେ ରସୁଣ ଦେଇକି ତାକୁ ଭଲସେ ଛୁଙ୍କଟାକୁ ଭାଜିବା, ଯେପର୍ଯ୍ୟନ୍ତ ରସୁଣ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଛୁଙ୍କ ତ ସମସ୍ତେ ଜାଣିଥିବେ, ତଥାପି ବି ମୁଁ କହିଦେଉଛି। ତ ଏଇଠି ଦେଖନ୍ତୁ, ରସୁଣକୁ ଭଲସେ ଭାଜିବା ଯେପର୍ଯ୍ୟନ୍ତ ଆମର ଏଥିରେ ଟିକେ ଅଧିକା ରସୁଣ ପଡ଼ିବ, ନହେଲେ ମାନେ ସବୁ ଫ୍ଲେଭର୍ ରସୁଣର ହିଁ ଆସିବ। ଏଇଟାକୁ ଆପଣ ଗରମ ଗରମ ସୁପ୍ ଭଳିଆ ବି ପିଇପାରିବେ, ବହୁତ ଟେଷ୍ଟି ଲାଗେ। ଏଇଠି ଛୁଙ୍କଟା ଦେଇକି ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ବାସ୍ନା ପଳେଇବ। ଏଇଠି 1 ମିନିଟ୍ ଫୁଟିଗଲା ପରେ ରେଡ଼ି ହେଇଯିବ ଆମର ଖଟା ମିଠା କୋଳଥ ଡାଲି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।